ସିବିଏସ୍ଇ ପରୀକ୍ଷା ତ୍ରୁଟିକୁ ନେଇ ମୁହାଁମୁହିଁ ଧର୍ମେନ୍ଦ୍ରଙ୍କୁ ରାହୁଲଙ୍କ ଜୋରଦାର ଆକ୍ରମଣ। କେବେ ସାମ୍ନାକୁ ଆସିବ ସବୁ ସତ? ସିବିଏସ୍ଇ ପରୀକ୍ଷା ଖାତା ଦେଖା ବ୍ୟବସ୍ଥାରେ ବଡ଼ ଧରଣର ବିଭ୍ରାଟ ଅଭିଯୋଗକୁ ନେଇ ଏବେ ଦେଶରେ ରାଜନୀତି ଉଷ୍ମ ହେବାରେ ଲାଗିଛି। ଓଏସ୍ଏମ୍ ଅର୍ଥାତ୍ ଅନ୍ ସ୍କ୍ରିନ୍ ମାର୍କିଂ ଏବଂ ଏହାର ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ନେଇ ବିରୋଧୀ ଦଳ ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛନ୍ତି। କେବଳ ଘେରିବା ନୁହେଁ, ବରଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବିରୋଧୀ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି। ଅନ୍ୟପଟେ ସିବିଏସ୍ଇ କର୍ତ୍ତୃପକ୍ଷ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ଆସି ପୋର୍ଟାଲର ବୈଷୟିକ ତ୍ରୁଟି ସୁଧାରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦେଶର ସବୁଠାରୁ ବଡ଼ ଶିକ୍ଷା ବୋର୍ଡ ସିବିଏସ୍ଇର ପରୀକ୍ଷା ପରିଚାଳନା ଏତେ ସନ୍ଦେହ ଘେରରେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ଖାତା ଦେଖା ବା ଅନସ୍କ୍ରିନ୍ ମାର୍କିଂ ସଫ୍ଟୱେୟାର ଓ ଏହାର ଟେଣ୍ଡର ଆବଣ୍ଟନକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଅଭିଯୋଗ ହୋଇଛି ଯେ ଯେଉଁ ସଂସ୍ଥାକୁ ଏହି କାମ ଦିଆଯାଇଛି, ତାହାର ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ନଥିଲା। ସେପଟେ ପରୀକ୍ଷା ମୂଲ୍ୟାୟନ ସମୟରେ ପୋର୍ଟାଲରେ ବାରମ୍ବାର ତ୍ରୁଟି ଦେଖାଯିବା କାରଣରୁ ମୂଲ୍ୟାୟନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଏହାକୁ ନେଇ ଶିକ୍ଷକ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ବୈଷୟିକ ଓ ପ୍ରଶାସନିକ ତ୍ରୁଟିକୁ ଏବେ ସାରା ଦେଶରେ ବଡ଼ ରାଜନୈତିକ ମୁଦ୍ଦା ବନାଇ ଦେଇଛନ୍ତି ବିରୋଧୀ। ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଠଗଡ଼ାକୁ ଟାଣିଛି ବିରୋଧୀ ଶିବିର। ସେମାନଙ୍କ ଅଭିଯୋଗ, ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ସଂସ୍ଥାଗୁଡ଼ିକର କ୍ରମାଗତ ଭାବେ ଅନିୟମିତତା ବଢ଼ି ଚାଲିଛି। ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁରକ୍ଷିତ ରଖିବାରେ ମନ୍ତ୍ରାଳୟ ବିଫଳ ହୋଇଥିବା ଦର୍ଶାଇ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ପ୍ରମୁଖ ବିରୋଧୀ ଦଳ। ପରୀକ୍ଷା ବ୍ୟବସ୍ଥାରେ ଏଭଳି ସମ୍ବେଦନଶୀଳ ତ୍ରୁଟି ପାଇଁ କିଏ ଦାୟୀ, ତାହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜୋର ଧରିଛି। ଅନ୍ୟପଟେ ରାଜନୈତିକ ବାଦ ବିବାଦ ଭିତରେ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ତତ୍ପରତା ପ୍ରକାଶ କରିଛି ସିବିଏସ୍ଇ। ପୋର୍ଟାଲରେ ଦେଖାଦେଇଥିବା ଲଗ୍ଇନ୍ ସମସ୍ୟା, ଡାଟା ସ୍ଲୋ ଡାଉନ୍ ଭଳି ବୈଷୟିକ ତ୍ରୁଟିକୁ ଅନୁଧ୍ୟାନ କରିବା ପାଇଁ ଏକ ସ୍ୱତନ୍ତ୍ର IT team ନିୟୋଜିତ କରାଯାଇଛି। ଟେଣ୍ଡର ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇନଥିବା ନେଇ ବୋର୍ଡ ପକ୍ଷରୁ ସଫେଇ ଦିଆଯାଇଥିବା ବେଳେ ପୋର୍ଟାଲକୁ ଅଧିକ ସୁରକ୍ଷିତ ଓ ଦ୍ରୁତ କରିବା ପାଇଁ ସଂଶୋଧନ ପ୍ରକ୍ରିୟା ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଯେପରି ରେଜଲ୍ଟ ପ୍ରକାଶନରେ କୌଣସି ବିଳମ୍ବ ନ ରହେ, ସେଥିପାଇଁ ବୋର୍ଡ ଚେଷ୍ଟା କରୁଛି। ତେବେ ଦେଖିବାର କଥା, ବିରୋଧୀଙ୍କ ଇସ୍ତଫା ଦାବି ଓ ରାଜନୈତିକ ପ୍ରତିବାଦ ଭିତରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏବଂ ସିବିଏସ୍ଇ ଆଗକୁ କି ପଦକ୍ଷେପ ନେଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ପୋର୍ଟାଲ ସମ୍ପୂର୍ଣ୍ଣ ସୁଧାରିବା ପରେ କେବେ ସୁଦ୍ଧା ଖାତା ଦେଖା ପ୍ରକ୍ରିୟା ସ୍ୱାଭାବିକ ହେଉଛି।